ହାଏ ଫ୍ରେଣ୍ଡସ୍, ଜୟ ଶ୍ରୀକୃଷ୍ଣ। ତ ମୋ ତରଫରୁ, ମୋ କାହ୍ନା ତରଫରୁ ସମସ୍ତଙ୍କୁ ଶୁଭ ସନ୍ଧ୍ୟାର ଶୁଭକାମନା ସହ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କନକ ମଞ୍ଜରୀକୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦେବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ଖୁବ୍ ଜଲ୍ଦି ପହଞ୍ଚିଯିବ। ଆଉ ଆପଣଙ୍କର ଅନୁରୋଧ କି ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ତ ଫାଷ୍ଟରୁ ଲାଷ୍ଟ ଟାଇମ୍ ଦେଖନ୍ତୁ, ତ ମଝିରୁ ସ୍କିପ୍ କରନ୍ତୁନି। ଆଉ କ'ଣ କହିବି? ତ ହଁ, 2 ଦିନ ହେବ ବ୍ଲଗ୍ ଆପଣମାନଙ୍କୁ ବନେଇକି ଦେଉନି, କାହିଁକିନା ମୁଁ ଯେ କହିଥିଲି ମୋ ସାନ ଭଉଣୀର ସାଙ୍ଗ, ମୋ ସାନ ଭଉଣୀର ବେଷ୍ଟ ଫ୍ରେଣ୍ଡ ତ ଲିପି, ତ ତାଙ୍କ ବାହାଘର ସମସ୍ତେ ଆମେ ବ୍ୟସ୍ତ ଥିଲୁ। ତାଙ୍କ ବାହାଘରକୁ ମୁଁ ଯାଇଥିଲି। ତାପରେ ପରେ ଯେଉଁଦିନ ବାହାଘର ଗଲୁ, ତ ସେଇଦିନ ଲିପିଙ୍କ ବିଦାୟ ପରେ ଆମେ ସମସ୍ତେ ଘରକୁ ପଳେଇ ଆସିଥିଲୁ। ହେଲେ ବି ଏତେ ଜୋର ଦେହ ଖରାପ ହେଇଥିଲା କି ମାନେ ବ୍ଲଗ୍ ବନେଇବା ସମ୍ଭବପର ହେଲାନି। ତ ସେ 2 ଦିନ ଖଣ୍ଡେ ବ୍ଲଗ୍ ଦେଇନି। ତ ତାପରେ ଲିପିଙ୍କ ବାହାଘରର ଭିଡ଼ିଓ ଆଉ ତାଙ୍କ ବିଦାୟର ଭିଡ଼ିଓ ତ ସବୁ ପାର୍ଟ ୱାନ୍ ପାର୍ଟ କରି ଆପଣମାନଙ୍କୁ ଦେଇଛି। ତ ଏବେ ସନ୍ଧ୍ୟା ସାରିଲାଣି, ମୁଁ ପ୍ରାର୍ଥନା କରିକି ଆସି ସାରିଲିଣି, ରୋଷେଇ ବି ମୋର ସରିଲାଣି। ତ ପ୍ରାର୍ଥନା କରିକି ଆସି ସାରିଲା ପରେ ରୋଷେଇ ସାରିକି ତ ଆପଣମାନଙ୍କୁ ବ୍ଲଗ୍ ଦେଉଛି। ତ ଏଇଠି ମୋ ମାଛ ତରକାରୀ, ଏଇଠି ଭାତ। ତ ଆଜିର ରୋଷେଇ ହେଲା ମାଛ ତରକାରୀ, ଭାତ, ଶାଗ ଭଜା ଆଉ ପାଗ ପାଣି ପାଇଁ ଆଳୁ ପୋଡ଼ା, ବାଇଗଣ ପୋଡ଼ା ଆଉ ଟମାଟୋ ପୋଡ଼ା। ତ ଏମିତି କରି ପାଗ ପାଣି ହିଁ କରି ଖାଇବୁ। ତ ଏବେ ରୋଷେଇ ସରିଲାଣି। ତ ମୋ ପୁଅ ଆଜି ନା ଟାଇମ୍ ଆସି 8:30 ହେଇସାରିଲାଣି। ତ ମୋ ପୁଅ ଶୋଇ ପଡ଼ିଲାଣି, ଭାତ ଖାଇବ ମାନେ ଜଲ୍ଦି ଖାଇଥିଲା ନା, ତ କହିଲା ମା ଭୋକ କଲାଣି। କିନ୍ତୁ ତାକୁ ନା କିଛି ମୁଁ କହିଛି ତ ପ୍ରିଭିୟସ୍ ଭିଡ଼ିଓରେ, ମୋ ପୁଅକୁ କୌଣସି ଜିନିଷ ବି ଭଲ ଲାଗେନି କେବଳ ଭାତ ଛଡ଼ା। ତ ମୁଁ କରିଥିଲି ସନ୍ଧ୍ୟାବେଳକୁ, ସରି, ତ ଉପରଓଳି କରିଥିଲି ମୁଁ ପରଟାକୁ ସିମିଆ, ସୁଜି ପକାଇ ସିମିଆ କରିଥିଲି। ତ ସେ ତାକୁ ସେଇଟା ଜମା ଭଲ ନୁହେଁ। ସେ କହିଲା ମୁଁ ଏଇଟା ଖାଇବିନି, ତ ମୋତେ ଭାତ ହିଁ ଦିଅ। ତ ମୁଁ କହିଲି ନାଇଁ, ମୁଁ ରୋଷେଇ ଜଲ୍ଦି ସାରିଦିଏ, ତୁ ଭାତ ଖାଇବୁ। ତ ମାଛ ଯେହେତୁ ଅଛି, ତ ଖାଇବାକୁ ଅଲଗା କିଛି ଭଜା ଥିଲା ଆଉ ଦେଇଥାନ୍ତି ଖାଇବାକୁ, କିନ୍ତୁ ନାଇଁ, ମୁଁ କହିଲି ମାଛ ତ ଅଛି, ରାନ୍ଧିଲା ପରେ ତୁ ଖାଇବୁ ଆଉ। କିନ୍ତୁ ସେ ଶୋଇପଡ଼ିଲାନି। ତ ଯିବି ତ ତାକୁ ଉଠେଇବି। ତା ବାବା ବି ଶୋଇପଡ଼ିଲେଣି ଆଜି। ତ ତାଙ୍କୁ ଉଠେଇବି, ଖାଇବାକୁ ଦେବି। ଚାଲନ୍ତୁ ଯିବା, ତାଙ୍କୁ ଉଠେଇବି। ପୁଅ, ଏଇ ପୁଅ, ଉଠ। ଶୁଭୁନି? ଏଇ ଉଠ, ଉଠିକି ଆସୁନ, ଉଠିକି। ହାଏ ଫ୍ରେଣ୍ଡସ୍, ଜୟ ଶ୍ରୀକୃଷ୍ଣ। ତ ମୋ ତରଫରୁ, ମୋ କାହ୍ନା ତରଫରୁ ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ତ ଏବେ ଆସିକି ଆଫ୍ଟରନୁନ୍ ଟାଇମ୍ ହେଇସାରିଲାଣି। ତ ମୁଁ ଆଜି ସକାଳରୁ ଆଫ୍ଟରନୁନ୍ ପର୍ଯ୍ୟନ୍ତ ପୁରା ଶୋଇକି ହିଁ ରହିଥିଲି, କାହିଁକିନା ମୋ ଦେହ ଏତେ ଜୋରେ ଖରାପ ହେଇଗଲା ତ ବାନ୍ତି, ମୁଣ୍ଡ ବିନ୍ଧା, ତ ଗ୍ୟାସ୍ ପ୍ରୋବ୍ଲେମ୍ ହିଁ ମୋର ବହୁତ ଅଛି। ତ ପାଣି ପିଇବା ମୁଁ ବହୁତ କମ୍, କାରଣ ମୋତେ ଜମା ଶୋଷ ହିଁ ଲାଗେନି। ତ ସେଇଟା ମୋର ପ୍ରୋବ୍ଲେମ୍ କି ମୋତେ ଶୋଷ, ଗୋଟେ ଲୋକ ମଣିଷକୁ ଶୋଷ ଲାଗିଲେ ହିଁ ପାଣି ପିଇବ। ତ ମୋତେ ପାଣି ପିଇଲେ ସବୁବେଳେ ମାନେ ମନକୁ ମନ ପାଣି ପିଇଲେ ହିଁ ବେଶୀ ଟାଇମ୍ ମୋତେ ପ୍ରାୟ ଟାଇମ୍ ବାନ୍ତି ବାନ୍ତି ଲାଗେ। ତ ସେଥିପାଇଁ ମୁଁ ପାଣି ବି ପିଏନି। ତ ଏମିତି ଗୋଟେ ମଣିଷ ବି ମୋତେ ଜମା କେତେବେଳେ ବି ଶୋଷ ଲାଗେନି। ତ ଆଜି ଦିନ ସାରା ପୁରା ଶେଯରେ ସେମିତି ପଡ଼ିକି ହିଁ ରହିଥିଲି। ତ ଏବେ ଆସିକିନା ସବୁ ଜିନିଷ, ସବୁ ଲୁଗାପଟାଟା ଶୁଖାଶୁଖି ଥିଲା, ତ ଆକୁ ମୋ ଝିଅ ତୋଳିକି ଆଣିକି ଖଟ ଉପରେ ରଖିଦେଲା। କହିଲା ମା ତାକୁ ସଜାଡ଼ି ଦେ। ଛୋଟ ଛୁଆ ନା, ଝିଅ ହେଲେ ସେ ଛୋଟଟେ କ'ଣ କରିବ? ତ ମୁଁ ଭାବିଲି ନାଇଁ, ଯାଉଛି ଆରମ୍ଭ ତାକୁ ସଜାଡ଼ିକି ରଖିଦେବି। ତ ସେଇଥିପାଇଁ ଉଠିଲି। ଆଉ ତ ଯାହା କାଲି ଇଭିନିଂରେ ଭିଡ଼ିଓ ବନେଇଥିଲି, ତ ତାପରଠୁ କିଛି ବି ଭିଡ଼ିଓ ସକାଳ ଭିଡ଼ିଓ ବନେଇନି। ଆଜି ଯାହା ବି ରୋଷେଇ କରିଥିଲେ, ତ ମୁଁ ସେମିତି ଖାଲି ବସିକି ପରଟା ଦୁଇଟା ବେଲିଦେଲି। ତ ମୋ ଝିଅ ଟ୍ୟୁସନ୍ ଆସିଲା ପରେ ଖାଇବ ବୋଲି, ତ ତାକୁ ତା ବାବା ବି ସେକି, ସେ ପରଟାକୁ ତା ବାବା ବି ସେକିଲେ, ମୋ ଝିଅ ବି ତାଙ୍କୁ ସାହାଯ୍ୟ ନେଇ ପରଟା ଦେଲା, ସେ ବାବା ସେକିଲେ। ତ ଆଜି ଯାହା ବି ରୋଷେଇ ତ ସବୁ ମୋ ହଜବେଣ୍ଡ ହିଁ କରିଛନ୍ତି, ମୁଁ କିଛି ବି କରିନି। ମୁଁ ଯାହା ବସି ସେମିତି ସେମିତି କରିଦେଇଛି। ତ ସବୁ ଜିନିଷ ସେ କରିବେ କି? ତ ମୁଁ ସବୁ ଜିନିଷ ସଜାଡ଼ିକି ରଖିଥିଲି, ସେ ସବୁ ଜିନିଷ କରିଦେଲେ। ତ ମୁଁ ସକାଳୁ ସେମିତି ହିଁ ଶୋଇଛି, ଶୋଇ ଶୋଇଛି, ତ ଆସିକି ଏତେ ବେଳ ହେଇସାରିଲାଣି। ତ ମୁଁ କହିଲି ନାଇଁ, ଯାଉଛି ଉଠି ପଡ଼ିବି। ଉଠି ପଡ଼ିକି ସବୁ ଲୁଗା ଗୁଡ଼ା ସଜାଡ଼ିକି ରଖିଦେବି। ତ ମୋ ଛୁଆମାନେ ଭାରି ହଇରାଣ ହେବେ ନା। ଦେଖନ୍ତୁ ତ ଆଲଣାର ଅବସ୍ଥା, ଏବେ ସଜାଡ଼ିଥିଲି ନା, କିନ୍ତୁ ତାକୁ ସବୁଦିନ ନ ସଜାଡ଼ିକି ରଖିଲି ନା, ସବୁବେଳେ ଆଲଣା, ଛୋଟ ଛୁଆ ନା, ସେମାନେ କ'ଣ ଜାଣନ୍ତି? ତ ସବୁ ଜିନିଷକୁ ଡ୍ରେସ୍ ପତ୍ର ଭିଡ଼ା ଭିଡ଼ି ଭିଡ଼ି କରିକି ସବୁ ଜିନିଷକୁ ଅସଜଡ଼ା ହିଁ କରିଦେଉଛନ୍ତି। ତ ମୁଁ ଭାବିଲି ନାଇଁ, ସେତିକି ହିଁ କାମ ମୁଁ କରିଦିଏ। ଆଜି ଦିନଟା ମୋର ଏମିତି ଏମିତି ହିଁ କଟିଗଲା। ତ ମୁଁ ଆଜି ଲୁଗା ବି ପିନ୍ଧି ପାରିଲିନି। ତ ସକାଳୁ ଯେତେବେଳେ ଆସିଲି ନା, ତ ମୋ ମାନେ ଗାଧେଇକି ଆସିଲି, ତ ମୋ ମୁଣ୍ଡ ଟିକେ ଟିକେ ବିନ୍ଧୁଥିଲା ଆଉ ମୋତେ 2-3 ଥର ଲାଟ୍ରିନ୍ ଲାଗିଲା, ଲାଟ୍ରିନ୍ ବି ଯାଇଥିଲି। ତ ଏମିତି ହେଲା। ତାପରେ ଗ୍ୟାସ୍ ପ୍ରୋବ୍ଲେମ୍ ହେଲେ ତ ଲାଟ୍ରିନ୍ ଲାଗିବ, ତାପରେ ସରି, ଯେଉଁ ମୁଣ୍ଡ ବିନ୍ଧିବ, ବାନ୍ତି ବି ଲାଗି, ମୋତେ ଏକ୍ସେସ୍ ବାନ୍ତି ଲାଗିଲା, ଖାଲି ବାନ୍ତି ବାନ୍ତି ଲାଗିଲା। ତ ମୁଁ ଆସିକି ମୁଁ ଭାବିଲି କି ସକାଳୁ, ହଁ, ସକାଳୁ ଠାକୁର ପୂଜା କରିଦେବି। ତ ଆଜି ଜଲ୍ଦି ଜଲ୍ଦି ଉଠି ପଡ଼ିଥିଲି। ମୁଁ ଭାବିଲି ଜଲ୍ଦି ଠାକୁର ପୂଜା କରିଦେବି, କାମ ସରିଯିବ, ତ ଆଉ ଯାହା ଯେମିତି କାମ କରିବି। ମୁଁ ଲୁଗା ପିନ୍ଧିଛି ନା, ତ ମୋତେ ଏତେ ଜୋର ଲାଟ୍ରିନ୍ ଲାଗିଲା, ତ ମୁଁ ଧାଇଁକି ହିଁ ଗଲି। କିନ୍ତୁ କିଛି ନାହିଁ, କିନ୍ତୁ ଯେହେତୁ ଗ୍ୟାସ୍ ହେଇଥିଲା ନା, ତ ମୁଁ ତାପରେ ଆସିଲି। ଆସିକି ମୋ ହଜବେଣ୍ଡ କହିଲି କି କ'ଣ ପାଇଁ ମୁଣ୍ଡ ଏତେ ଜୋର ମାନେ ବୁଲେଇ ହେଉଛି ଆଉ ବାନ୍ତି ଲାଗୁଛି? ସେ କହିଲେ ଗୋଟେ ଗ୍ୟାସ୍ ଟ୍ୟାବଲେଟ୍ ଖାଇଦେ। ତ ମୁଁ ଗ୍ୟାସ୍ ଟ୍ୟାବଲେଟ୍ ଖାଇଦେଲି। ତାପରେ ଶୋଇଛି, ଶୋଇ ଶୋଇ ସେମିତି ହିଁ ଶୋଇଛି। ତା ଭିତରେ କିଛି କିଛି କାମ କଲି। ତ ସବୁ କାମ ସେ କରିପାରିବିନି, ତ କିଛି କିଛି କାମ କଲି। ତ କିଛି କାମ ସେମିତି ହିଁ ପଡ଼ିଥିଲା, ଆଉ କରିପାରିଲିନି। ତ ସେଥିପାଇଁ ଆଜି କିଛି ବି ଭିଡ଼ିଓ ବନେଇନି। ତ ଆଜି ଆମର ରୋଷେଇ କ'ଣ କରିଥିଲେ ମୋ ହଜବେଣ୍ଡ? କ'ଣ ରୋଷେଇ କରିଥିଲେ ଆଜି? କୋବି ଭଜା, ଯେଉଁ ପତ୍ରକୋବି ଭଜା ଆଉ ଶାଗ ଭଜା ଆଉ ପାଗ ପାଣି ପାଇଁ ପୋଡ଼ାପୋଡ଼ି କରିଦେଇଥିଲେ। ଯେହେତୁ ସୋମବାର ଆଇଁଷ ଖିଆ ହେବନି, କିନ୍ତୁ ସିଏ ଆଇଁଷ ଖାଆନ୍ତି, ସେଥିପାଇଁ କାଲିର ମାଛ ଭଜା ଥିଲା, ତ ସେମିତି ଭଜା ହିଁ ସଜ ଭାତ କରିଦେଇ। ତ ଯେହେତୁ ପୁଅ ପିଲା ଏତେ ସାରା କାମ କରିପାରିବେନି ନା, ତ ସେମିତି ସଜ ଭାତ ହିଁ, ମାଛ ଭଜା ଆଉ ଶାଗ ଭଜା, ପାଗ ପାଣି, ବନ୍ଧାକୋବି ଯେଉଁ, ସରି, ଯେଉଁ ପତ୍ରକୋବି ଭଜା, ତ ତାକୁ ସେମିତି ସେ ଲଗେଇକି ହିଁ ଖାଇଦେଲେ। ଏବେ କ'ଣ ରୋଷେଇ ହେବ ଜାଣିନି, ତ ଦେଖିବା କ'ଣ କ'ଣ ରୋଷେଇ। ସେମିତି ବି ଏତେ ମାନେ ଏମିତି ଦେହଟା ଏତେ ଖରାପ ଲାଗୁଛି କି ରୋଷେଇ କରିବାକୁ ଜମା ଇଚ୍ଛା ବି ହେଉନି। ତ ସେମିତି କିଛି ଯାଇଥାଇକି ସେମିତି କିଛି ବନେଇଦେବି। ତ ରାତିରେ ସେଇ ସଜ ଭାତ ହିଁ ଖାଇବେ। ଆମ ଥଣ୍ଡା ଦିନରେ ସବୁବେଳେ ମୁଁ କୁହେ ନା, ଆମ ରୋଷେଇ ସନ୍ଧ୍ୟାରେ ରୋଷେଇ ହୁଏ, କିନ୍ତୁ ଆଜି ମୁଁ ରୋଷେଇ କରିପାରିଲା ଭଳିଆ ନାହିଁ। ତ ସଜ ଭାତକୁ ଗରମ ଗରମ କରିଦେବି ଆଉ କ'ଣ ଦେଖି ଭଜା ଭଜି କରିଦେବି। ତ ମାଛ ଭଜା ବି ଅଛି। ସେ ମାଛ ଭଜା ମୁଁ ଭାବିଛି ଫ୍ରାଏ କରିଦେଲେ ସେ ଖାଇବା ତାଙ୍କୁ ଭଲ ଲାଗିବ, କିନ୍ତୁ ସେତିକି କରିବାକୁ ଇଚ୍ଛା ହେଉନି। ତ ସେ ମସଲା ମାନେ ଏକରେ କଥା ହେଉଛି, ଯେଉଁ ଯାଇଥିଲୁ ଲିପିଙ୍କ ବାହାଘରକୁ ଯାଇଥିଲୁ ନା, ସେଇଠି ହିଁ ମାନେ ଦେହଟା ଟିକେ, ଯେହେତୁ ଭୋଜି ଜିନିଷ ନା ସବୁ, ତ ମସଲା ମସଲା ଜିନିଷ ନା, ତ ସେଇଠି ହିଁ ଖାଇକି ରାତି ସାରା ଅନିଦ୍ରା ରହିବାକୁ ପଡ଼ିଲା। ତ ସେଇଥିପାଇଁ ଦେହଟା ଖରାପ ହେଲା। ସେ ସେଇଠୁ ହିଁ ବିଗିଡ଼ି ଯାଇଛି, ତ ବିଗିଡ଼ି ଯାଇଛି। ତ କାଲି ମୁଁ ଭାବିଥିଲି କି ମାଛ, କାଲି ସନ୍ଧ୍ୟାବେଳେ ହିଁ ମାଛ ଆମର ଆସିଥିଲା। ତ ଭାବିଲି କି ନାଇଁ, ମାଛ ଖାଲି ଭଜା କରିକି ଖାଇଦେବୁ, ତ ଖାଇବିନି ତାକୁ ରାନ୍ଧିକି। ତ ତାକୁ ସୋରିଷ ବଟା ଆଉ ମସଲା ଯେମିତି ଦେଇକି ରାନ୍ଧୁ, ତାକୁ ସେମିତି ହିଁ ରାନ୍ଧିଥିଲି। ତ ସେଇଟା ଖାଇକି ହିଁ ମାନେ ହଜମ ହେଇନି। ଯେହେତୁ ମୋର ପାଣି ପିଇବା ଖୁବ୍ କମ୍, ତ ମୁଁ ପାଣି ପୁରା କମ୍ ପିଏ, କିନ୍ତୁ ଆପଣମାନେ ପିଇବେନି, କାହିଁକିନା ମୁଁ ସବୁବେଳେ ଚାହିଁକି ପିଇଦେବି, କିନ୍ତୁ ମୋତେ ବାନ୍ତି ବାନ୍ତି ଲାଗେ। ଖାଲି ପାଣି ପିଇଲେ ମୋତେ ବାନ୍ତି ଲାଗେ। ଯାହା ଗୋଟେ ଖାଏ, ସବୁବେଳେ କିଛି ନା କିଛି ପାଟିରେ ପକେଇକି ହିଁ ମୋତେ ପାଣି ପିଇଲେ ଠିକ୍ ଅଛି, ତ ନଚେତ୍ ମୋତେ ସବୁବେଳେ ହିଁ ଖାଲି ସାଧା ପାଣି ପିଇବା ମାନେ ବାନ୍ତି ବାନ୍ତି ଲାଗେ। ତ ଆଜି ଦିନ ମୋର ଏମିତି ଏମିତି ହିଁ କଟିଗଲା। ତ ଆଉ ଆଜି ଆଉ ଅଧିକା କିଛି କହିବାକୁ ମାନେ ଇଚ୍ଛା ତ ହେଉନି। ତ ଏଇଠି ହିଁ ଭିଡ଼ିଓଟାକୁ ଏଣ୍ଡ କରିଦେଉଛି। ତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ପାଇଁ ରହୁଛି।